ଗଢ଼ ବାସିନ୍ଦା ଭିକି ହତ୍ୟାକାଣ୍ଡରେ ଦମ୍ପତିକୁ କୋର୍ଟ ଚାଲାଣ କଲା ଟାଉନ ଥାନା ପୋଲିସ। ରାଇରଙ୍ଗପୁର ସହରର ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ରାଇରଙ୍ଗପୁରର ଯୁବକକୁ ଜାମଶେଦପୁରଠାରେ ହତ୍ୟା କରି ଉକ୍ତ ଦମ୍ପତି ଖଣ୍ଡ ଖଣ୍ଡ କରି ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ। ରାଇରଙ୍ଗପୁରଠାରୁ ମାର୍ଚ୍ଚ ମାସ 20 ତାରିଖରୁ ଭିକି ନିଖୋଜ ହୋଇଥିବା ନେଇ ତାଙ୍କ ପତ୍ନୀ ଇନୁଶ୍ରୀ ଟାଉନ ଥାନାରେ ଲିଖିତ ଏତଲା ଦେଇଥିଲେ। ତଦନ୍ତ ପରେ ପୋଲିସକୁ ଯୁବକର ହତ୍ୟା ସମ୍ପର୍କରେ ସୂଚନା ମିଳିଥିଲା। ସୂଚନା ଅନୁସାରେ, ରାଇରଙ୍ଗପୁର ସହର ଗଢ଼ ବାସିନ୍ଦା ଡମ୍ବରୁଧର ମହାନ୍ତି ଓରଫ ଭିକିର ବିଗତ ଏକ ବର୍ଷ ପୂର୍ବରୁ ଜାମଶେଦପୁର ଅଞ୍ଚଳର ଖୁସବୁ ସାଗର ସହ ପ୍ରେମ ସମ୍ପର୍କ ରହିଥିଲା। ଏହାପରେ ଭିକି ମହିଳାଙ୍କୁ ଉଭୟ ମଧ୍ୟରେ ଥିବା ସମ୍ପର୍କକୁ ପରିବାର ନିକଟରେ ପ୍ରକାଶ କରିବା ପାଇଁ ଧମକ ଦେଉଥିଲା, ଯାହାଦ୍ୱାରା ମହିଳା ନିଜ ସ୍ୱାମୀ ସହ ଭିକିକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। 21 ଏପ୍ରିଲ ଦିନ ଖୁସବୁ ଚକ୍ରାନ୍ତ କରି ଭିକିକୁ ଜାମଶେଦପୁର ନିଜ ଘରକୁ ଡକାଇଥିଲା ଏବଂ ରାତିରେ ଖାଇବା ସମୟରେ ମଦ ସହ ନିଶା ଟାବଲେଟ୍ ଦେଇଥିଲା। ବିଳମ୍ବିତ ରାତିରେ ମହିଳା ଖୁସବୁ ସାଗର ଓ ସ୍ୱାମୀ କମଳାକାନ୍ତ ସାଗର ପ୍ରଥମେ କରତରେ ଭିକିର ତଣ୍ଟି କାଟି ହତ୍ୟା କରିଥିଲେ ଓ ପରବର୍ତ୍ତୀ ସମୟରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ତିନି ଗୋଟି ବ୍ୟାଗରେ ଭର୍ତ୍ତି କରି 2 ଦିନ ପରେ ବିଭିନ୍ନ ଅଞ୍ଚଳରେ ବାଇକ୍ ଯୋଗେ ନେଇ ଫିଙ୍ଗି ଦେଇଥିଲେ। ଟାଉନ ଥାନା ପୋଲିସ ମୃତଦେହ ଖଣ୍ଡଗୁଡ଼ିକ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାରିପଦା ଏଫ୍ଏମ୍ଟିକୁ ପଠାଇଥିଲା। ଏଥିସହିତ ହତ୍ୟାରେ ବ୍ୟବହୃତ କରତ ଓ ବାଇକ୍କୁ ଜବତ କରିଥିଲା। ଆଜି ଅଭିଯୁକ୍ତ ଦମ୍ପତିକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଦେଇଥିଲେ।
23 ତାରିଖ ଦିନ ଆମର ୱାର୍ଡ଼ ନମ୍ବର 7 ଗଡ଼ ନିବାସୀ ଜଣେ ଇନୁଶ୍ରୀ ମହାନ୍ତି ଆସିକି ଆମର ରାଇରଙ୍ଗପୁର ଟାଉନ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ସ୍ୱାମୀ ଭିକି ଓରଫ ଡମରୁଧର ମହାନ୍ତି ସେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମର ଏକ ନିଖୋଜ ମାମଲା ରାଇରଙ୍ଗପୁର ଟାଉନ ଥାନାରେ ପଞ୍ଜୀକୃତ କରାହେଲା ଏବଂ ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଆମର ଡମରୁଧର ମହାନ୍ତ ଏହାର ତଦନ୍ତ କଲେ। ତଦନ୍ତ ସମୟରେ ସେ ନିଖୋଜ ଥିବା ବ୍ୟକ୍ତିର ତାର ସିଡିଆର୍ ଆନାଲିସିସ୍ କରାହେଲା ଏବଂ ତାର କନଫିଡେନ୍ସିଆଲ ଏନକ୍ୱାରୀରେ ଜଣାପଡ଼ିଲା ଯେ ସେ ଜଣେ ଲେଡ଼ି ସାଙ୍ଗରେ ସେ ଯାଇଛନ୍ତି, ଟାଟାକୁ ଯାଇଛନ୍ତି। ତାପରେ ଆମେ ସବସିକ୍ୱେଣ୍ଟଲି ସେ ଲେଡ଼ିକୁ ଆମେ ଧରିଲୁ। ଧରିଲା ପରେ ତାଙ୍କୁ ପଚରା ଉଚରା କରିବାରୁ ସେ କନଫେସ୍ କଲେ ଏବଂ ସେ ଏବଂ ତାଙ୍କର ସ୍ୱାମୀ ମିଶି ଭିକିକୁ ସେ ଟାଟା ନେଇ ସେଠାରେ ତାକୁ ହତ୍ୟା କରି ତାର ଏଭିଡେନ୍ସ ଡିସାପିୟର କରିବା ପାଇଁ ତାଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିକି ଟାଟାର ଆଖପାଖ ଏରିଆରେ ଫିଙ୍ଗି ଫୋପାଡ଼ି ଦେଇଛନ୍ତି ବୋଲିକି ସେ କନଫେସ୍ କଲେ। ତାପରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ରାଇରଙ୍ଗପୁର ଟାଉନ ଥାନାର ଗୋଟେ ଟିମ୍ ଯାଇକି ସେଠାରେ ସେ ଏକ୍ୟୁଜ୍ଡକୁ ନେଇକି ଖୋଜିଲା ବେଳେ ଆମେ ତାର ଖଣ୍ଡ ବିଖଣ୍ଡିତ ଶରୀର ପାଇଲୁ ଏବଂ ସେ ଖଣ୍ଡ ବିଖଣ୍ଡିତ ଶରୀର ପାଇଲା ପରେ ତାକୁ ଆମେ ଆମର ପିଆର୍ଏମ୍ଏମ୍ସିଏଚ୍ ବାରିପଦାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଛି ଏବଂ ତାର ଡିଏନ୍ଏ ଆନାଲିସିସ୍ ପାଇଁ ମଧ୍ୟ ମଗାଇଛି ଏବଂ ତଦନ୍ତ ଜାରି ରହିଛି। ଏ ସଂକ୍ରାନ୍ତରେ ଆମେ ସମ୍ପୃକ୍ତ ଲେଡ଼ି ଏବଂ ତାଙ୍କ ହଜବେଣ୍ଡକୁ ଗିରଫ କରିଛୁ ଆଉ ସେମାନେ ଆଜି କୋର୍ଟ ଚାଲାଣ ହେବେ।
ସାର୍, ମର୍ଡର କ'ଣ ପାଇଁ ହେଲା, କିଛି ସ୍ପଷ୍ଟ କାରଣ ଜଣାପଡ଼ିଲା?
ହଁ, ସେ ଲେଡ଼ି ସହିତ ତାର ସମ୍ପର୍କ ଥିଲା। ସେ ଲେଡ଼ିକୁ ସେ ହଇରାଣ ହରକତ କରୁଥିଲା। ତ ଏଥିରେ ଅତିଷ୍ଠ ହେଇକିରି ସେମାନେ ଲେଡ଼ି ତାଙ୍କର ହଜବେଣ୍ଡ ସାଙ୍ଗରେ ପ୍ରି ପ୍ଲାନ୍ କରିକି ତାକୁ ମର୍ଡର କରିଛି।